ସୁନା କିଣିବାର ଆକ୍ଚୁଆଲି ଜିନିଷଟା ଆକ୍ଚୁଆଲି ଆଡସେନ୍ସ ଆକାଉଣ୍ଟ କଣ ଜାଣିଛୁ? କଣ?
ଆଡସେନ୍ସ ଆକାଉଣ୍ଟ ମାନେ ତୋର ଆକାଉଣ୍ଟ ଟା ଆପ୍ରୁଭ ହେଲା।
ତୁ କେମିତି ଜାଣିଲୁ?
ତୁ ହିଁ ତ କହିଥିଲୁ।
ତୁ ଏତେ କଥା କେମିତି ଜାଣିଲୁ?
ତୁ ହିଁ ତ କହିଥିଲୁ ନା।
ଜାଣିଛୁ, ମୋର ସେଇଟା ପଳେଇ ଯାଇଛି। ଆରେ ସତରେ ପଳେଇ ଯାଇଛି। ଆରେ ସିରିୟସଲି ପଳେଇ, ଜଗନ୍ନାଥ ଠାକୁର ରାଣ ପଳେଇ ଯାଇଛି। ସତରେ ପଳେଇ ଯାଇଛି। ଦେଖିବୁ, ପୋଷ୍ଟର ଲାଗିଥିଲା ହେଲା, ପୋଷ୍ଟର ଲାଗିଥିଲା।
ଭାଇ, ମୁଁ ମଶା ମାରୁଛି, ମୁଁ ପୁରା ଏମିତି ରହିଛି।
ସତରେ।
ସତରେ ପଳେଇ ଆସିଛି?
ସତରେ ପଳେଇ ଯାଇଛି।
କୋଉଦିନ?
ଆଜି।
ତ କାଇଁ କହୁନୁ କେତେବେଳେ?
ମୁଁ ଏବେ କହିଲି ତତେ।
କେତେବେଳେ ଆସିଛି?
ଆଇଲା, ମମି ଫୋନ କରିଥିଲା, ମୁଁ ଶୋଇଥିଲି। ତାର ତୋର ଗୋଟେ କଣ ପୋଷ୍ଟର ଲାଗିଛି।
ସେଇଠୁ?
ସେଇଟା ପୋଷ୍ଟର ଆସିଛି।
ତୁ ଦେଖିଲୁ କ୍ଲିୟରଲି ତ?
କ୍ଲିୟରଲି ଦେଖିନି, ମମି ଫଟୋ ଛାଡ଼ିଛି, ଖାଲି ଦେଖିଛି। Welcome to back to welcome my YouTube channel. ତ କେମିତି ଆପଣ? I Hope ଆପଣ ବହୁତ ବଢ଼ିଆ ଥିବେ। ଆଣି ମୁଁ ବଢ଼ିଆ ଅଛି। ସୁବା ସୁବା ସକାଳୁ ସକାଳୁ ସମସ୍ତଙ୍କୁ good morning.
Good morning.
Good morning. ଦେ ଦେ ଗୋଟେ ଗୋଟେ ମୋର ଆଣ, ମୋର ଆଣ ଦେ। ଯଦି ମୋର ଆଣ ନଦେଲୁ, ତାହେଲେ ମୁଁ ତୋ ସହ କଥା ହେବି। ଶୁଣ, ଧରିକି ଦୌଡ଼ିକି ପଳେଇଛି। ଆମେ ଏବେ ଯାଉଛୁ ମାର୍କେଟ କଣ ଖାଇବା ଲାଗି। ଆସିକି 9ଟା ହେଲାଣି। ଆଉ ସେ କଲେଜ ଯାଇନି କଣ ପାଇଁ ମୁଁ ଜାଣିନି। ତାର କଣ ଶୋଇଥିଲା, ଏବେ ମୋତେ ଫୋନ କରିକି କହିଲେ କି ଚାଲ ଯିବା ଖାଇକି ଆସିବା ମାର୍କେଟ। ଓକେ, ଚାଲ ଯିବା ଖାଇକି ଆସିବା। ସୋ ଗାଇସ୍, ଦୌଡ଼ିଛି କେମିତି। ମତେ ଫାଳେ ଦବୁନି ଯଦି ମୁଁ ସିରିୟସଲି କହୁଛି, ପଳେଇବି ବୁଲିକି ପଛ। ଦେ, ଦେଖିଲୁ, ଗୁଡ୍ ଗାର୍ଲଟା ଦେଖିଲା, ଗୁଡ୍। ଦେ ଦେ ଦେ, ନଉନୁ।
ପାଣି ଚାଲୁ।
ରାଣ ପକେଇଲି, ମାନୁନୁ ନା? ହଉ ରେ, ହଉ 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 ହଉ। ଦେଖିବା, ଗୁଡ୍ ଗାର୍ଲ ଦବ ଦବ। ମୁଁ ତଥାପି ଖାଇଦେବି ଚକୋଲେଟ ପାଇଁ କିଛି ବି ଦେ। ଛୋଟ କଣ? ହଁ, ଗୋଟେ ବଡ। ହୁଁ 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 ହୁଁ।
ଆଉ ମାଗିବୁନୁ।
ଆଉ ଫାଳେ ଫାଳେ ମୋର ଫାଳେ। ଗୋଟେ ଖାଇଲି ପୁରା ତ ବିବେକ ଆହୁରି ବାଧ ଦେଲାନି, ଆଉ ଗୋଟେ ଖାଉଛୁ।
ନା।
ହୁଁ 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 ହୁଁ। ତ ଚାଲ ଏବେ ଯା ମାର୍କେଟ ଖାଇବା ପାଇଁ। ଦେଖିଛି, ଆମେ ପଳେଇ ଆଇଲୁ। ଆମେ ଯାଉଛୁ ଗେଟ୍ ଏଇଠୁ ରାଇଟ୍ ଯିବୁ ଆମେ ଖାଇବା ପାଇଁ। ଭାଇ, ଫାଇନାଲି ଆମେ ପଳେଇ ଆସିଲୁ ଆମର ସେଇ ସ୍ୱାଦିଷ୍ଟ ପୁରୀ ଖାଇବା ଲାଗି, ଯୋଉଠିକି ମଉସା ଗୀତା କଲେଜ ଜାଗାରେ ବହୁତ ବଢ଼ିଆ କରୁଛନ୍ତି। ସେ ମଉସା ପୁରୀ, ମୁଁ ତାଙ୍କର ପୁରୀଟା ଆକ୍ଚୁଆଲି ବହୁତ ଟେଷ୍ଟ ଲାଗୁଛି। ତ ଇଏ ତାର ଆଣିବ ବରା ଆଉ ପୁରୀ। ମୁଁ ଖାଲି ପୁରୀ ଆଣିଛି ମାତ୍ର, ସେତିକିରେ ପେଟ ପୁରିବନି ମୁଁ ଜାଣିଛି। ମୁଁ ଆଉ ଦିଟା ପୁରୀ ଆଣି ଖାଇବି।
ତତେ ଆଜି ଭାବି ଦିଆହବ। ସେଇଠି ଖା।
ଗୋଟେ ପୁରୀ ଦେ।
ମୁଁ କାଇଁ ଖାଇବି ଆଉ? ତୋ ପାଇଁ ଆଉ ଗୋଟେ ଆଣି ଦଉଛି ନହେଲେ।
ହଉ କହ।
କେତେଟା?
ଚାରିଟା।
ଚାରିଟା ପୁରୀ ଖାଇବୁ?
ହୁଁ।
ହଁ, ସତରେ?
ସତରେ ଖାଇବି।
ସତ କହ।
ସତ ଖାଇବି, ସତରେ ଖାଇବି।
ଆରେ କହ ସିରିୟସ୍।
ସିରିୟସଲି କହୁଛି, ମଜାକ ନୁହଁ, ସତରେ ଖାଇବି।
ଭାଇ, ଆଉ ଚାରିଟା ପୁରୀ ଆଣିଦେବ। ତରକାରୀ?
ନା ନା, ତରକାରୀ ହେଇଯିବ।
ଯଦି ନ ଖାଇଲୁ, ସେତିକି ଫୋପାଡ଼ିଲୁ, ତାହେଲେ ଚିହ୍ନିବୁ ତୁ ମତେ।
ଖାଇଦେବି।
ଖାଇଦେଲେ ଭଲ।
ମିଲନ ଭାଇ ଜାଣିଥିବ ମୁଁ ପୁରୀ କେତେ ଖାଏ, ହଁ କି ନାଇଁ ମିଲନ ଭାଇ? ଭାଇ, ଇଏ ଏବେ ଯାଉଛି ସୁନା କିଣିବା ପାଇଁ। ସୁନା କିଣିବାକୁ ଯାଉଛି ଏବେ। ଆକ୍ଚୁଆଲି କଣ ହେଇଛି କହିବି? କଣ ହେଇଛି ମୁଁ ପରେ କହିବି, କିନ୍ତୁ ଏବେ ସେ କିଣି ସାରୁ ତାପରେ। କଣ ହେଲା?
ଯାଇନାହାନ୍ତି।
ସନ୍ଧ୍ୟା ବେଳକୁ ନେଇଯିବ ଆଉ।
ଏଇଥିପାଇଁ ଟିକେ ଦେଖୁଛି।
ସୁନା।
ସୁନା ନା। ଏଇଭଳିଆ ଖାଲି ନା, ଏମିତି ଖାଲି ରିଙ୍ଗ ଗୁଡା ଛୋଟ ଛୋଟ।
ସେଇ ରିଙ୍ଗ ର ମା ଛୋଟ ଆସିବ। ଏଇ ପ୍ୟାକେଟ, ଏମିତିଆ ପ୍ୟାକେଟ ସବୁ ଆସେ। ଏମିତିଆ ଛୋଟ ଛୋଟ ରିଙ୍ଗ ସବୁ ଆସେ, ସରି ଯାଇଯିବ।
ଖାଲି ଛୁଆଁ ଛୁଆଁ ଟପ୍ସ କିଛି ନାହିଁ?
ହଁ। ଟପ୍ ନାହିଁ।
ପୁରା ଛୋଟ।
ଛୋଟ ହେଲେ ଏଇଥିରେ କଣ ଖୋଲା ଦେଖି।
ଏଇଗୁଡା ତ ଚଳିବ।
ହୁଁ, ସେଇଥିରେ ଦିଅ ଛୋଟ।
କିନ୍ତୁ ଛତି ଗୁଡା ବହୁତ ବଡ, କାନ ଖାଇଯିବ।
ଛୋଟ ହେଲେ ତାକୁ କାଟିକି ଆଣିବ। ଦଉଛି।
ହବ।
ହଁ, ଏଇଟା ଏଇଠି ସେଇଠି ଧରିଥିଲି ଯୋଉଟା ଭଲ ଲାଗୁଛି।
ଏଇଟା।
ଏଇଟା।
ଭଲ ଲାଗୁଛି ଏଇଟା, ଉପର କାନରେ କେଲୁଣି ଭଳିଆ ଦେଖାଯାଉଛି।
ବଡ ତାର ଉପର କାନ ସ୍ୱତନ୍ତ୍ର ଥିଲା, ସରିଯାଇଛି, ବର୍ଷା ପାଇଁ ଯାଇପାରୁନି।
ଏଇ ଚୁଆ ଚୁଆ ଗୁଡା ଠିକ ଅଛି।
ଆଜି ନେଇ ଆସିବ, ଆଜି ନେଇ ଆସିବ।
ନବୁ?
କୋଉଟା ଟିକେ ବାଛିଦେଲୁ। ଏଇ ଛୋଟ ନହେଲେ ଏଇ ଛୋଟ ନହେଲେ ଏଇ ଛୋଟ।
ଏଇଟା ନଉନୁ, ସୁନା ଭଳିଆ ଦେଖାଯାଉଛି।
ନା।
ଆରେ ଅର୍ଡିନାରୀ ଅଛି।
Guys, so guys, actually ଇଏ ଥିଲା ସୁନା କିଣିବା ପାଇଁ। ସୁନା 150 ଟଙ୍କାର ସୁନା କିଣିକି ଆଣିଛି ହେଲା। ସୁନା କିଣିବାର ଆକ୍ଚୁଆଲି ଜିନିଷଟା ଆକ୍ଚୁଆଲି ସୁନା କିଣିବାର ଆକ୍ଚୁଆଲି କଥା ହଉଛି କ'ଣ କହିବି, ନାକ ଫୁଲ ହଜେଇ ଦେଇଛି, ସୁନା ନାକ ଫୁଲ ହଜେଇ ଦେଇଛି ହେଲା। ଘରେ ସୋଦା ଶୁଣି ବୋଲି ଆଡଜଷ୍ଟ କରିକି ଗୋଟେ କିଣାଟେ ପିନ୍ଧୁଛି। ଦେଖ, ନାକରେ କିଣାଟେ ପିନ୍ଧୁଛି। ତ ସେଇଥିପାଇଁ ଯାଇଥିଲା ଆଉ ଗୋଟେ ତ ସେଇଥିପାଇଁ ଯାଇଥିଲା ଆଉ ଗୋଟେ ସୁନା କିଣିବା ଲାଗି ହେଲା।
ଏଇପଟେ ଶୁଖିଲା।
ତ ଆଉ ଗୋଟେ ସୁନା କଣ କିଣିବ, 150 ଟଙ୍କା ସୁନା ଆଣିକି ଆଇଛି। ମୁଁ ବାଟ ସାରା ହସି ହସି ପୁରା ମୁଣ୍ଡ ଖରାପ ହେଇଗଲାଣି ମୋର। ଓ।
ତୋ ଉପରେ ହାଇ ଜମ୍ପ କରିବି।
ନା ନା ନା, ହାଇ ଜମ୍ପ କରନି, ମୁଁ ପଡିଯିବ, ଫୋନ ପଡିଯିବ ହେଲା। ତୋ ପୁରା ହାଇ ଜମ୍ପ କରିବି, ନିଜେ ନିଜେ ଚାଲି ପାରୁନି, ଏମିତି ଅଧାରେ ଚାଲିକି ଅଛି, ମରିଗଲି। ଛାଡ଼ ଛାଡ଼, ଆମେ ଖାଇ ପିଇ ଦେଇକି ପଳେଇ ଆସିଲୁ ରୁମକୁ, ଚାଲ।
ଆଜି ଯିବା ଏଠୁ।
ଓ ଗାଇସ୍, ତ ଗୋଟେ ଖୁସି ଖବର ଆପଣମାନଙ୍କୁ ଦେବି। ରୁହନ୍ତୁ, କ୍ୟାମେରାଟା ପୋଛିଦିଏ। ହଁ, ସୋ ଖୁସି ଖବରଟି ଏଇଆ କି ତ ମୋର ୟୁଟ୍ୟୁବରେ ମାନେ ମନିଟାଇଜେସନ୍ ହେଲା ପରେ ଗୋଟେ ଆଡ଼ସେନ୍ସର ଆକାଉଣ୍ଟ ଥାଏ, ଯେଉଁଟା ଭେରିଫିକେସନ୍ ହେଲା ପରେ ତୁମର ସେଟା ତାର ବ୍ୟାଙ୍କ ଆକାଉଣ୍ଟ ଫାକାଉଣ୍ଟ ଯାହା ବି ସବୁ ଲିଙ୍କ କରିପାରିବ ସେଥିରେ। ତ ସେଇଟା ମୋର ଏବେ ଆପ୍ରୁଭ୍ ହେଇଯାଇଛି। ଆଉ ସେଇ ଯେଉଁ ଆଡ଼ସେନ୍ସର ଯେଉଁ ସାର୍ଟିଫିକେଟ୍ଟା ମୋର ଆମର ପୋଷ୍ଟାଲରେ ମୁଁ ଗାଁର ଲୋକେସନ୍ ଦେଇଛି, ସେଇଟା ଗାଁକୁ ବି ପଳେଇ ଆସିଛି। ତ ମମିକୁ ମୋତେ ଫୋନ୍ କରିଥିଲେ କି ବିଶ୍ୱରଞ୍ଜନ, ଆଉ ତୁମର କିଛି ପୋଷ୍ଟାଲରେ କିଛି ଗୋଟେ ଆସିଛି। ତ ମୁଁ ଦେଇଥିଲା 3 ମାସ, 2-3 ମାସ ଦେଇଥିଲା। ସୋ that 2 ମାସ ଭିତରେ ଆସିଯାଇଛି ସେଇଟା। 2 ମାସ ତ ଭ୍ୟାଲିଡ଼ିଟି ଥିଲା, ତ 2 ମାସ ଭିତରେ ଆସିଯାଇଛି। ଘରେ ମମି କହିଲେ, ହଠାତ୍ ଆସିକି ତୋର ଗୋଟେ କ'ଣ ପୋଷ୍ଟାଲରେ ପହଞ୍ଚିଲା? ତ ମମି ପୁରା ସକ୍। ତ ମମି କହିଲେ କି ସେଇଟା ରଖିଥା। ଆଉ ହଁ, ସେଇ ଜିନିଷଟା ମୋର ସେଥିରେ ଗୋଟେ ପିନ୍ଟେ ଥାଏ, ସେ ପିନ୍କୁ ଏଣ୍ଟର କଲେ ଭେରିଫାଏ ହେବ କି ହଁ, ମାନେ ଆଡ଼ସେନ୍ସ ଆକାଉଣ୍ଟ ଭେରିଫାଏ ହେବ। ସୋ ସେ ପିନ୍ଟା ମମିଠୁ ଆଣିବାର ଅଛି, ଆକାଉଣ୍ଟକୁ ଭେରିଫାଏ କରିବାର ଅଛି। ତ ଏଇଆ ଖୁସି ଖବର ହେଉଛି କି ମୋର ଆଡ଼ସେନ୍ସ ଆକାଉଣ୍ଟ ଭେରିଫାଏ ହେଇଯାଇଛି। ତ ମୋତେ ବହୁତ ଖୁସି ଲାଗୁଛି ଭାଇ। ମାନେ ସେ ଆଡ଼ସେନ୍ସ ଆକାଉଣ୍ଟର ଯେଉଁ ପେପରଟା ମୁଁ ବହୁତ ପୂର୍ବରୁ ୟୁଟ୍ୟୁବର୍ସ ମାନେ ଯେଉଁ ପୁରୁଣା ପୁରୁଣା ୟୁଟ୍ୟୁବର୍ସ ମାନେ ଥିଲେ ସମସ୍ତଙ୍କର ଦେଖେ, ବଟ୍ ମୋତେ ମାନେ ମୁଁ ଭାବେ କି ମୋର କେବେ ଆସିବ କି ଏମିତି ଗୋଟେ ମୋତେ କେବେ ଲାଗେ, ମାନେ ମୋର କେବେ ଆସିବ, ଏମିତି ମୋତେ ଲାଗେ। ସୋ that ମୋ ଡ୍ରିମ୍, ମାନେ ସେଇଟା ପେପର ନୁହଁ, ଗୋଟେ ସାମାନ୍ୟ ପେପର ନୁହଁ, ଏଇଟା ବହୁତ ଲୋକଙ୍କର ଡ୍ରିମ୍ ଯେଉଁଟା ମୋର ଭାଇ ପୁରା ହେଇଛି। ମୋର ସେଇଟା ବହୁତ ହି ବଡ଼ ଡ୍ରିମ୍ ଥିଲା, କେବେ ଆସିବ କେବେ ଆସିବ। ଦେନ୍ ଆଜି ଆସିଯାଇଛି ଘରେ। ମୁଁ ସେଇଟା ଫଟୋ ଦେଖେଇଦେବି ଆପଣମାନଙ୍କୁ ସାଇଡ଼୍ରେ। ଓହ, ବହୁତ ଖୁସି ଲାଗିଲା। ପଲ୍ଲବୀ ବି ଜାଣିନି, ତାକୁ ଟିକେ ଯାଇକି ଜଣେଇଦେବା, ବହୁତ ଖୁସି ହେଇଯିବ ସେ। ତ ଆମେ ଯାଉଛୁ ମାର୍କେଟ, ବୁଲି ବୁଲାକି ଆସିବା ଟିକେ, ଚାଲ। ସୋ ଗାଇସ୍, ଫାଇନାଲି ଆମେ ଏବେ ଆସିକି ବସିଛୁ କ୍ୟାଫେରେ। ଆଉ ଯୋଉଟା ମୁଁ କହିଥିଲି କି ସେ ଜାଣିନି, ତ ତୋତେ ଗୋଟେ କଥା କହିବି, ଜାଣିଛୁ? ଜାଣିଛୁ?
ଚୁପରେ ହବାକୁ ଲୋକଙ୍କୁ କେହି ମିଳନ୍ତିନି, ଲୋକ ଆଉ କଣ କରନ୍ତି?
ଜାଣିଛୁ ଗୋଟେ ଭଲ ଖୁସି ଖବର ଜାଣିଛୁ କଣ ଜାଣିଛୁ? ଅନଉନୁ।
ରୋଡ ହାଇ ଫାଇ ମାରୁଛୁ ତୁ ପିଠି।
ଆରେ ସତରେ ଗୋଟେ ଖୁସି ଖବର।
ହଉ କହ।
ତୁ ତ ଜାଣିନଥିବୁ ତା ମାନେ କଣ।
ମାନେ?
ମାନେ ହଉଛି
ଓହୋ, ମାନେ ତୁ ଏଇଟା କହିବୁ କି ମୁଁ ଜାଣିନଥିବି ତା ମାନେ କଣ ସତରେ ଖୁସି ହେଇଛି?
ତା ମାନେ ହଉଛି ଏଇଆ କି, ତା ମାନେ ହଉଛି ଏଇଆ କି ତୁ ଜାଣିନଥିବୁ ଆଡସେନ୍ସ ଆକାଉଣ୍ଟ କଣ ଜାଣିଛୁ? କଣ?
ଆଡସେନ୍ସ ଆକାଉଣ୍ଟ ମାନେ ତୋର ଆକାଉଣ୍ଟ ଆପ୍ରୁଭ ହେଲା।
ତୁ କେମିତି ଜାଣିଲୁ?
ତୁ ହିଁ ତ କହିଥିଲୁ।
ତୁ ଏତେ କଥା କେମିତି ଜାଣିଲୁ?
ତୁ ହିଁ ତ କହିଥିଲୁ ନା।
ଜାଣିଛୁ, ମୋର ସେଇଟା ପଳେଇ ଯାଇଛି। ଆରେ ସତରେ ପଳେଇ ଯାଇଛି। ଆରେ ସିରିୟସଲି ପଳେଇ, ଜଗନ୍ନାଥ ଠାକୁର ରାଣ ପଳେଇ ଯାଇଛି, ସତରେ ପଳେଇ ଯାଇଛି। ଦେଖିବୁ, ପୋଷ୍ଟର ଲାଗିଥିଲା ହେଲା, ପୋଷ୍ଟର ଲାଗିଥିଲା।
ଭାଇ, ମୁଁ ମଶା ମାରୁଛି, ମୁଁ ପୁରା ଏମିତି ରହିଛି।
ସତରେ।
ସତରେ ପଳେଇ ଆସିଛି?
ସତରେ ପଳେଇ ଯାଇଛି।
କୋଉଦିନ?
ଆଜି।
ତ କାଇଁ କହୁନୁ କେତେବେଳେ?
ମୁଁ ଏବେ କହିଲି ତତେ।
କେତେବେଳେ ଆସିଛି?
ଆଇଲା, ମମି ଫୋନ କରିଥିଲା, ମୁଁ ଶୋଇଥିଲି। ତାର ତୋର ଗୋଟେ କଣ ପୋଷ୍ଟର ଲାଗିଛି।
ସେଇଠୁ?
ସେଇଟା ପୋଷ୍ଟର ଆସେ।
ତୁ ଦେଖିଲୁ କ୍ଲିୟରଲି ତ?
କ୍ଲିୟରଲି ଦେଖିନି, ମମି ଫଟୋ ଛାଡ଼ିଛି, ଖାଲି ଦେଖିଛି। ଜାଣିଛୁ ସେଟା କଣ ପାଇଁ ଆସେ କହିଲୁ? ଆକାଉଣ୍ଟ ଆପ୍ରୁଭ ହେଇଯାଏ।
ଆକାଉଣ୍ଟ ଆପ୍ରୁଭ ହେଇଗଲା ପରେ।
ଓ ହୋ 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 ହୋ। ଦେଖିଲୁ ଦେଖିଲୁ।
କଂଗ୍ରାଚୁଲେସନ।
ଖାଲି ସେମିତି ନୁହଁ, ତତେ ପାଟି ଦେବାକୁ ପଡିବ।
ତୁ ଦବୁ ନା, ତୋର ହେଇଛି। ଥୋଡେ ନା ମୋର ହେଇଛି। ଆ।
ଆରେ କଣ ମଶା ମାରୁଛୁ ବେ?
ऐसा क्या गुनाह किया, हम लुट गए, हम लुट गए।
ଆଉ ଥାଉ ଥାଉ ଭାଇ, ମୁଁ ବବି ଅଫ୍ କରିଦେଉଛି, ମୋର କପିରାଇଟ୍ ପଡିଯିବ।
ସୋ ଗାଇଜ, ଆମେ ବୁଲିବାଲି ଆସିକି ଆମେ ଆସିଥିଲୁ, ମୁଁ ଆସିଥିଲି ମୋମୋ ଖାଇବାକୁ ଆଉ ସେ ଆସିଛି ଚାଟ୍ ଖାଇବାକୁ। ତ ଲାଇଟ୍ ପଡୁନି ତ ମୁହଁକୁ। How's the taste? ହଁ, ଭଲ। ମୋ ରିଭ୍ୟୁକୁ ଟିକେ ଅପେକ୍ଷା କର।
ସୋ ଗାଇଜ୍, ଫାଇନାଲି ମୋତେ ବହୁତ ଜୋର ନିଦ ଲାଗିଲାଣି। କ'ଣ ପାଇଁ ମୁଁ ଜାଣିନି, ମୋତେ ଏତେ ଜଲ୍ଦି ଆଜି ନିଦ ଲାଗୁଛି। ଆଉ ମୁଁ ତ ଖରାବେଳେ ଶୋଇଥିଲି, ମାତ୍ର ମୋତେ ଏବେ ଟିକେ ବହୁତ ଜଲ୍ଦି ନିଦ ଲାଗୁଛି। ଆଉ ମୁଁ ଏବେ ଯାଇ ଫଟକି ଏଡ଼ିଟ୍ କରିଦେବି, ଆଖି ବନ୍ଦ ହେଇଗଲାଣି। ଏଡ଼ିଟ୍ ସାରିକି ଅପଲୋଡ଼ ମାରିଦେଇକି ତାପରେ ଶୋଇପଡ଼ିବା ଜଲ୍ଦି ଜଲ୍ଦି। ଓକେ, ଯଦି ଏତେ ଦୂର ଯାଏଁ ଭିଡ଼ିଓ ଦେଖିଲେ ଗୋଟେ ସାନ ହାଟ ଜୟ ଜୟ ବୋଲି କମେଣ୍ଟ କରିଦେବେ। ନିଦ। And that's it for today. See you the next vlog. Then follow for more. ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ସବସ୍କ୍ରାଇବର ତ ବଢ଼େଇନ, ଆଉ 200ରେ ଅଟକି ଯାଇଛି। 217ଟା ହେଇଛି ନା 220ଟା ହେଇଛି, ସରି, 223ଟା ଖଣ୍ଡେ ହେଇଛି। ତ ଜଲ୍ଦି ଜଲ୍ଦି କରିଦିଅ 8000 ସବସ୍କ୍ରାଇବର, ମୁଁ ବହୁତ ଖୁସି ହେଇଯିବି। ଆଉ ଧନ୍ୟବାଦ, ଆଉ ବହୁତ ହୃଦୟ ହୃଦୟରୁ ବହୁତ ହି ଧନ୍ୟବାଦ ଦେଉଛି ଆପଣମାନଙ୍କୁ, କାରଣ ଏଥିପାଇଁ କି ମୋର ଆଡ଼ସେନ୍ସ ଆକାଉଣ୍ଟ ଭେରିଫିକେସନ୍ ହେଇଯାଇଛି। ଭାଇ ଭାଇ, ମୋତେ ବହୁତ ଖୁସି ଲାଗୁଛି। ସେ ଯେଉଁ ବକ୍ସଟା ଯେଉଁ ମାନେ ଖୋଳରେ ଆସିଥିଲା, ସେଟାର ସାଇଡ଼୍ରେ ଦେଇଥିଲା କଟିଂ ପାଇଁ। ତ ମୋ ମମି କହିଲି କାଟିକି ଦିଅ। ମୋ ଭାଇ ଲିଟରାଲି ଯେତେବେଳେ ଆଇଫୋନ୍ ଅନବକ୍ସ କରିଥିଲି, ଯେତିକି ଖୁସି ମିଳିନଥିଲା ମୋତେ, ସେଇଟା ମମି ଚିରିଲା, ମୁଁ ଭାଇ ଦେଖିକି ମୁଁ ବହୁତ ଖୁସି ହେଇଗଲି। କାଶ ମୁଁ ଖୋଲି ପାରିଥାନ୍ତି। ଠିକ୍ ଅଛି, କିଛି ନାହିଁ, ମମି ତ ଖୋଲିଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ମମି ପୁରା ଖୁସି ହେଇଗଲା, କହିଲା ଫାର୍ଷ୍ଟ ଟାଇମ୍ ତୋ ନାଁରେ ଗୋଟେ କ'ଣ ପୋଷ୍ଟାଲ ଆସିଛି। ମାନେ ଆସିଥିଲା, ଏମିତି ନାହିଁ କି ଆସିନଥିଲା, ATM ଫେଟିଏମ୍ ଆସିଥିଲା, ବଟ୍ ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ଭିତରେ ଫରକ ଥାଏ ଭାଇ। ସୋ ମୁଁ ବହୁତ ଖୁସି ଅଛି, ବହୁତ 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 ମାତ୍ରାରେ ଖୁସି ଅଛି। ଧନ୍ୟବାଦ, ଯେଉଁଟା ଆପଣମାନଙ୍କ ପାଇଁ ପସିବୁଲ୍ ହେଇଛି। Thank you so much guys. ଏମିତି ହିଁ ସପୋର୍ଟ କର ଆଉ ବହୁତ ହି ଆଗକୁ ନେଇଯାଅ। ମାନେ ଗୋଟେ ପ୍ଲାଟଫର୍ମରେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଗ୍ରୋ କରୁଛି ଭାଇ। ପାଠରେ ଏତେ ଷ୍ଟ୍ରଙ୍ଗ ନୁହଁ, ବାକି ଏଇ ଜିନିଷରେ ମୁଁ ଟିକେ ଦିମାଗ ଖଟାଏ। ଧନ୍ୟବାଦ, tata, see you the next vlog.